ସାମାନ୍ୟ ଗୋଟେ ବେଶ୍ୟା। ଭାବିଥିଲି ପ୍ରେମିକା ପ୍ରେମିକା ଅନୁଭବ ନେଇଥାନ୍ତୁ, ହେଲେ ବଳାତ୍କାର ହବ, ଏଇଠି ବଳାତ୍କାର ହବ। ମୁଁ ତୋତେ ବଳାତ୍କାର କରିବି।
ଅଟକି ଗଲୁ କାହିଁକି? ମାରୁନୁ, ମାର। ମୁଁ ତ କହୁଛି, ମାରି ମାରି ତୋତେ ମାରିଦେ। ତୋତେ ମୋର ଦେହ ଦରକାର ବାବୁ। ଶବର ରଙ୍ଗ ନୀଳ ପଡ଼ିବା ପାଇଁ ବି ସମୟ ଲାଗିବ ବାବୁ। ମୋ ଦେହର ରଙ୍ଗ ନୀଳ ହବା ପୂର୍ବରୁ ତୋର ଯାହା ଇଚ୍ଛା ତୁ କରିଯିବୁ, କିନ୍ତୁ ତା ଆଗରୁ ତୁ ଆଗ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମାରିଦେ ବାବୁ, ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମାରିଦେ ବାବୁ।
ମତେ କ୍ଷମା କରିଦିଅ ରାଧା, କ୍ଷମା କରିଦିଅ।
ତୁ ପୁଣି ଥରେ ଜିତିଗଲୁ ରାଧା। ମାନିଗଲି ତତେ, ମୁଁ ମାନିଗଲି।
ରାଣୀମା, ତମେ
ମା ବୋଲି ଡାକୁଛୁ ଟି? କୋଉ ମା କଣ ଝିଅକୁ ନର୍କପୁରରେ ଛାଡ଼ି ଦେଇ ଶାନ୍ତିରେ ରହିପାରିବ?
ରାଣୀମା, ତମେ ମତେ ଟିକେ ଶୀଘ୍ର ନେଇଯାଅ ରାଣୀମା। ତା ନହେଲେ ଏଇ ବାବୁ।
ନାଇଁ ନାଇଁ ରାଧା, ନାଇଁ। ତତେ ଏଠି କିଛି ଦିନ ରହିବାକୁ ପଡ଼ିବ, ତୋ ଭଲ ପାଇଁ, ତୋ ମଙ୍ଗଳ ପାଇଁ। ଆଉ ଠିକ ସମୟ ଆସିଲେ ମୁଁ ତୋତେ ନେଇ ଠିକ ଜାଗାରେ ଛାଡ଼ିଦେବି। ସେତେଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର ତୋ ପ୍ରେମିକ ହେଇ ଏ ରଙ୍ଗ କୋଠିରେ ତୋ ପାଖେ ପାଖେ ରହିବ।
ତାମାନେ ବାବୁ?
ଦିଅର ତ ନୁହଁ, ମୋ ପୁଅ। ତୁ ଜାଣିଛୁ ରାଧା, ଏ ରାୟବାହାଦୁର ରାଜବଂଶର ପବିତ୍ର ଏକମାତ୍ର ମଣିଷ ଯାହା ଦେହରେ ଏ ରାଜବଂଶର କଳଙ୍କ ସ୍ପର୍ଶ କରିନି। ଏ କୋଇଲା ଖଣି ଭିତରେ ପବିତ୍ର ଏକମାତ୍ର ହୀରା ଖଣ୍ଡେ। କଣ ରାଜକୁମାର, ରାଧା ତା ପରୀକ୍ଷାରେ ପାସ୍ କରିଛି ତ? ଆରେ ବାବା, ମୁଁ ତମକୁ ପଚାରୁଛି, ପବିତ୍ର?
ହଁ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୁଁ ନା ନ ଜାଣିକି ତୁମ ଉପରେ ହାତ ଉଠେଇ ଦେଇଛି। କହିବ ଯଦି ମୁଁ ତମ ଗୋଡ଼ ଧରିକି ଭୁଲ ମାରିବି। ମାରିଛି ରାଣୀ।
ନାଇଁ ରାଧା, ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ। ଏଠି ଯାହା ସବୁ ଘଟିଗଲା ସେସବୁ ଆମ ଦି ଜଣଙ୍କ ଜାଣତରେ ହେଇଛି। ମୁଁ ଜାଣିଛି ତତେ ପରୀକ୍ଷା କରିବା ପାଇଁ ପବିତ୍ର ବହୁତ କଷ୍ଟ ଦେଇଥିବ, ଦେଇଛି ନା?
ସେସବୁ ଠିକ ଅଛି ରାଣୀମା, ହେଲେ ବାବୁ, ତୁମେ ଏ ମଦଟା କାହିଁ ପିଇଲ? ଏଇଟା ପିଇବା କଣ ନିହାତି ଦରକାର ଥିଲା?
ଫେଲ ହେଇଗଲି ତ। ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିବା ଏଇ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଯାଇଛି ତ। ଫେଲ ହେବାର ଗ୍ଲାନିକୁ ମନରୁ ପୋଛିବାକୁ ବେଳେବେଳେ ନିଶାଗ୍ରସ୍ତ ହବାକୁ ହୁଏ।
ତାହେଲେ ଗୋଟେ କାମ କରିବ ବାବୁ, ଏମିତି ହେଲେ ଗୋଟେ ମଦ ବୋତଲଟେ ମୋ ପାଇଁ ବି ଆଣିଦବ ନା? ଆଣିଦବ ନା ବାବୁ?
ରାଧା, ତୁମେ ଏଇ କଣ କହୁଛ?
ଏଇ, ତୁ ମଦ ପିଇବୁ? ମଦ ପିଇବୁ ତୁ?
ହଁ ରାଣୀମା, ମୋ ବା ନା, ମୋ ବା ସବୁବେଳେ ମଦ ପିଏ। ମୁଁ ତାକୁ କେତେ ଥର ମନା କରିଛି। ମୋ ମୁଣ୍ଡ ଛୁଇଁ କହିବ, ଆଉ ପିଇବିନି। ପୁଣି ଯୋଉ କଥାକୁ ସେଇ କଥା। ପଚାରିଲେ କହିବ, ମୁଁ ତୋ ମାକୁ ଭୁଲିବାକୁ ମଦ ପିଉଛି। ବାବୁ କହୁଛି, ଫେଲ ହବା ଦୁଃଖ ଭୁଲିବାକୁ ମଦ ପିଉଛି। ମୁଁ ବି ମୋ ରାଜା ବାବୁକୁ ଭୁଲିବା ପାଇଁ ଚାହେଁ ରାଣୀମା। ଆଣିଦବନି ବାବୁ? ଏମିତି ଗୋଟେ ମଦ ବୋତଲଟେ ମୋ ପାଇଁ ବି ଆଣିଦବ।
ତାହେଲେ ମୋ ପାଇଁ ଦିଟା ମଦ ବୋତଲ ନେଇ ଆସିବ ପବିତ୍ର। ଗୋଟାଏ ବୋତଲ ମୋ ସ୍ୱାମୀ ବଞ୍ଚିତ ହେବେ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି ବିଧବା ଏଇ ବଞ୍ଚିବାର ଗ୍ଲାନିକୁ ଭୁଲିବା ପାଇଁ। ଆଉ ଗୋଟାଏ ବୋତଲ ମୋର ଆଖି ସାମ୍ନାରେ ମୋ ସ୍ୱାମୀ ଅନ୍ୟ ଝିଅମାନଙ୍କୁ ଆଣି ମୋ ପାଖ ରୁମରେ ଥିଲାବେଳେ ମୁଁ ମୋ ନିଜକୁ।
ଗରିବ ଝିଅଟେ ମୁଁ, କିଛି ନଥିଲା, ଏବେ ବି କିଛି ନାହିଁ। ହେଲେ ବି ମୁଁ ଖୁସି, ବହୁତ ଖୁସି ମୁଁ।
ଆଜି ବି ରଙ୍ଗଶାଳାର ଝିଲମିଲ ଆଲୁଅରେ ତା ମୁହଁ ଦିଶେ। ରଙ୍ଗ ଗୋଟେ ମାତାଲ ହେଇ ଏକୁଟିଆ ପଡ଼ିଥିଲା ବେଳେ ତା ପାଉଁଜିର ରୁଣୁ ଝୁଣୁ ଶବ୍ଦ ମତେ ପାଗଳ କରିଦିଏ।
ଆଜି ବି ଶୁଭେ, ହେ ରାଧା, ମୁଁ ସନ୍ଧ୍ୟାରେ ଟାପୁରୁ ଫେରିବି, ତୁ କୋଳରେ ଠିଆ ହେଇଥିବୁ।
ମୋ ମା ମତେ କହୁଥିଲା, ସ୍ୱାମୀ ଦେବତା, ତା କଥା ମାନି ଚଳିବୁ, ତା ମନରେ ତୁ କେବେ ବି କଷ୍ଟ ଦବୁନି।
ଖୋଜୁଛି, ଆଜି ବି ତାକୁ ମୁଁ ଖୋଜୁଛି, ଜନ ସମୁଦ୍ରରେ, ପାହାଡ଼ ଛାତିରେ, ନିଜ ଆଖିର
ମୁଁ ଖୋଜୁଛି ସକାଳର ପ୍ରଥମ କିରଣରେ, ସନ୍ଧ୍ୟାର ମନ୍ଦିର ଘଣ୍ଟିରେ, ଆଉ ରାତିର ଝିଙ୍କାରି ସ୍ୱରରେ।
ମୁଁ ବି ଖୋଜୁଛି ହାତ ପାପୁଲିରେ, କପାଳର ଗାରରେ, ଜୀବନର ମୋଡ଼ରେ। ହେ ସୁଖ, ତମେ କୋଉଠି ସୁଖ? ତମେ କୋଉଠି? ତମେ କଣ ଆଜୀବନ ବନବାସ ଯାଇଛ ଯେ ଯାଇଛ, ଆଉ ଫେରିବାର ନାଁ ଗନ୍ଧ ଧରୁନ? କେତେ ଆଉ କନ୍ଦେଇବ ତୁମେ ଆମକୁ? କେତେ କନ୍ଦେଇବ ଆମକୁ ତମେ? କେତେ ଆଉ କନ୍ଦେଇବ ଆମକୁ?
ଏ ବାବୁ, ତୁମେ ପରା ରଜା ପୁଅ, ତୁମ ଆଖିରେ ଲୁହ ଭଲ ଲାଗୁନି ବାବୁ। କାନ୍ଦନି ବାବୁ, ହସ ବାବୁ, ହସ ତମେ।
ଭାଉଜ, ତମେ ପରା ରାଣୀ, ରାୟ ବାହାଦୁର ବଂଶର ରାଣୀ। ରାଣୀଙ୍କ ଆଖିରେ ଲୁହ ଶୋଭା ପାଏନି ଭାଉଜ, ତାଙ୍କ ଓଠରେ ହସ ଶୋଭା ପାଏ। ହସ ଭାଉଜ, ମନ ଖୋଲି ହସ।
ଏ ରାଧା, ତୁ ଜାଣିଛୁ, ପାଖରେ ଥିବା ମଣିଷମାନେ ହସିଲେ ସାଙ୍ଗରେ ଥିବା ଲୋକର ଆଖିର ଲୁହ ମନକୁ ମନ ହସରେ ବଦଳିଯାଏ। ହସ, ହସୁ, ହସ। ଆରେ ହସ।
ଆମେ ପରା ସମସ୍ତେ ହସୁଛେ, ଆମେ କେହି କାନ୍ଦୁନେ। ଆମେ କେହି କାନ୍ଦୁନେ ଯେତେବେଳେ ହାତ କାହିଁକି ତଳକୁ କରିବା?
ଟେକ ରାଣୀ ମା, ହାତ ଟେକ।
ଦେଖ ଭାଉଜ,